ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଜଙ୍ଗଲ ଉପରେ କେମିତି ଜଙ୍ଗଲ ଉଡ଼ିଙ୍ଗ କରୁଛନ୍ତି ଆଉ କେମିତି ସବୁ ଯାଉଛନ୍ତି, ରାସ୍ତାଘାଟ ଫିଟଉଛନ୍ତି। ଦେଖନ୍ତୁ ଜଙ୍ଗଲ ଉପରେ କେମିତି ଦେଖାଯାଉଛି ଜଙ୍ଗଲ, ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ। ଏପଟରେ କେମିତି ଆସୁଛନ୍ତି, ଉଡ଼ିଙ୍ଗ କରୁଛନ୍ତି ଦେଖନ୍ତୁ। ଆମ ଲୋକ ସବୁ ଉଡ଼ିଙ୍ଗ କରୁଛନ୍ତି। ଆଉ ଏଇଠୁ ଦେଖନ୍ତୁ ଯେଉଁ ଚଣ୍ଡିଗଡ଼ ଡ୍ୟାମ୍ କେମିତି ଦେଖାଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଚଣ୍ଡିଗଡ଼ ଡ୍ୟାମ୍ର ଦୃଶ୍ୟ କେମିତି ଦେଖାଯାଉଛି ଜଙ୍ଗଲ ଉପରୁ। ଯଦି ଦେଖିବା ଆମର ପାଣି ଭିତରଟା କେମିତି ଦେଖାଯାଉଛି, ଦେଖନ୍ତୁ ବିଲମାଳ କେମିତି ଦେଖାଯାଉଛି, ଚାରିପଟେ ଖାଲି ଜଙ୍ଗଲ ଘେରା, ମଝିରେ ଏ ଚଣ୍ଡିଗଡ଼ ଡ୍ୟାମ୍। ଦେଖନ୍ତୁ ବିଲମାଳ ସବୁ ଧାନ ରୋଇବା ପାଇଁ କେମିତି ସବୁ କାଦ କରିଛନ୍ତି। ଦେଖିବି ମୁଁ ଉପରକୁ ଯାଇକି ଦେଖିବି ଜଙ୍ଗଲ ଉପରୁ କେମିତି ଦେଖାଯାଉଛି ଆପଣଙ୍କୁ ଦୃଶ୍ୟଟା। କାହିଁକିନା ଜଙ୍ଗଲରେ ବୁଲିବାଟା ମହାନ ବିପଦ, କାହିଁକିନା ଏଠି ହିଂସ୍ର ଜନ୍ତୁ ଅଛନ୍ତି ଜଙ୍ଗଲରେ, ଯାହା ଦେଖିବେ ଏ ଜଙ୍ଗଲରେ ମିଳିବେ ଦେଖିବାକୁ। କିନ୍ତୁ ଆମେ ବହୁତ ଲୋକ ଆସିଛୁ ତ ସେଥିପାଇଁ ଡରୁନୁ, ସମସ୍ତେ ମିଶିକିରି ଆସୁଛୁ। ଆମେ 10-15 ଜଣ ଆସିଛୁ ଜଙ୍ଗଲକୁ। ଆମେ 100-200 ଲୋକ ଆସିଛୁ, କିନ୍ତୁ ଅନ୍ୟ ଅନ୍ୟ ଜାଗାକୁ ଯାଇଛନ୍ତି। ଆମେ ଏଠିକି 15 ଲୋକ ଖଣ୍ଡେ ପହଞ୍ଚିଛୁ। ଆମେ ଟପ୍ ଉପରେ ପହଞ୍ଚିଗଲୁ, ଯେଉଁଟା ଭାଲେରୀ 3ର ପ୍ରଥମ ପାଉଛ, ଯାହାକି ଯେଉଁଠି ବୋର୍ଡ଼ଟା ଅଛି ସେ ପଥର ଉପରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ଏପଟେ ଦେଖିଲେ କେମିତି ଦେଖାଯାଉଛି, ଆଉ ଏପଟରୁ ମୁଁ ଜଙ୍ଗଲ ସବୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଇଏ ହେଉଛି ବାଦପୁଲି ପଞ୍ଚାୟତର ଜଙ୍ଗଲ। ଏପଟେ ତିନିମାଙ୍କିଆ ଡ୍ୟାମ୍, ଏଇଟା ଦେବୀଝର ଜଙ୍ଗଲ। ଏ ଖାଲଟା ଯାହାକି ଆମର ତିନିମାଙ୍କିଆ ଡ୍ୟାମର ସ୍ରୋତଟା, ଏଇଟା ଆଗକୁ ଅଛି ଡ୍ୟାମଟା, ମୁଁ ଦେଖେଇବି ଆପଣଙ୍କୁ। ପିଲାମାନେ ଯାଇକି ସେଠି ମୋବାଇଲ ଚିପୁଛନ୍ତି, ଦେଖନ୍ତୁ ତାକେ ଟପ୍ରେ ପହଞ୍ଚିଗଲେଣି। ଆମେ ଏଇଠି ରହିଛୁ, ଆମେ ପଛରେ ବି ଲୋକ ଅଛନ୍ତି। ଦେଖନ୍ତୁ ଏପଟେ ମୀନାପୁର ସୁନ୍ଦରୀ ପୋଖରୀର ଦୃଶ୍ୟ ଏଇଠୁ ଦେଖାଯାଉଛି। ଏ ଜଙ୍ଗଲ ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏପଟୁ ଚଣ୍ଡିଗଡ଼ ଡ୍ୟାମ୍ ବି ଦେଖାଯାଉଛି। ଏଇ ସିଧା ଆମ ଗାଁଟା ରହିଯାଇଛି, ଗଛପତ୍ର ଚଣ୍ଡିଗଡ଼ ଡ୍ୟାମ୍ ସାଇଡ଼୍ ଦେଖାଯାଉଛି। ଦେଖନ୍ତୁ ସେପଟ ଜଙ୍ଗଲ ବି ଦୃଶ୍ୟ ଦେଖନ୍ତୁ। ତିନିମାଙ୍କିଆ ଘାଇ ଏଇଠୁ ଦେଖାଯାଉଛି, ଯେଉଁ ସ୍ରୋତଟା ଦେଖାଉଥିଲି। ଦେଖନ୍ତୁ ଇଏ ଏଇଟା ହେଉଛି ତିନିମାଙ୍କିଆ ଘାଇର ପାଣିଟା ଦେଖାଯାଉଛି ଜଙ୍ଗଲ ଉପରୁ। ସେପଟେ ବାଦପଲ୍ଲୀ ପଞ୍ଚାୟତ ଏପଟେ।
କାମ କରିବା ପାଇଁ ନା ଚେରଙ୍ଗା ଖୋଳିବା ପାଇଁ?
ଜଙ୍ଗଲରେ ଖୋଳୁଛନ୍ତି, ଯାହାକି ଚେରେଙ୍ଗା ବୋଲି କହୁଛନ୍ତି। ଏଗୁଡ଼ାକ ତାର ତରକାରୀରେ କରିକିରି ଖାଉଛନ୍ତି। ସେଗୁଡ଼ାକ ଏଠି ଝିଅ ପିଲା ଗୁଡ଼ାକ ସବୁ ଖୋଳୁଛନ୍ତି। ଆମେ ଦେଖିଲୁ, ଟିକେ ଭିଡ଼ିଓ କରିକି ଟିକେ ଦେଖାଉଛୁ କେମିତି ଖୋଳିକିରି କାଢ଼ୁଛନ୍ତି ସେ ଜଙ୍ଗଲରୁ ସେ ଚେରେଙ୍ଗା। ଏଇଟା ଯାହାକି ଦେଶୀ ଷ୍ଟାଇଲରେ କହୁଛନ୍ତି ଚେରେଙ୍ଗା, ଆଉ ବଜାର ଷ୍ଟାଇଲରେ କ'ଣ କହୁଛନ୍ତି ସେଇଟା ଆମେ ଜାଣିନୁ, କିନ୍ତୁ ଏଇ ଗାଉଁଲି ଭାଷାରେ ସେଇଟା ଚେରେଙ୍ଗା ବୋଲି କୁହନ୍ତି। ସେଇଟା ଖୋଳୁଛନ୍ତି, ବହୁତ ମଜା ଲାଗେ, ସେ ଆଳୁ ଭଳିଆ ଲାଗିବ ଖାଇବାକୁ। ଜଙ୍ଗଲରୁ ସେଇଟା ବାହାରେ, କିନ୍ତୁ ଲମ୍ବା ଲମ୍ବା ଯାଏ, ସେ ବାଇ ଥାଏ ମାଟି ଭିତରେ ଲମ୍ବା ଲମ୍ବା। ଦେଖନ୍ତୁ ଖୋଳୁଛନ୍ତି, ଖୋଳି ସାରିଲା ପରେ ଦେଖିବା କେତେ ଲମ୍ବାରେ ସେ ବାହାରୁଛି। ବାହାରିଲା ପରେ ଦେଖିବା କେଉଁଠି କେମିତି କ'ଣ ସେ କେମିତି କ'ଣ କରୁଛନ୍ତି ଦେଖିବା। ଖୋଳିକିରି କାଢ଼ୁଛନ୍ତି, ଖୋଳୁଛନ୍ତି ମାତ୍ର ଲାଗିଛନ୍ତି 2 ଜଣ 3 ଜଣ, ସେପଟେ 2 ଜଣ ଲାଗିଛନ୍ତି, ଏପଟେ 2 ଜଣ ଲାଗିଛନ୍ତି। କେତେ ହେବ ଚେରେଙ୍ଗା କାଢ଼ିବେ ଦେଖିବା। ସେ ଖୋଳୁଛନ୍ତି, ଜାଣିଛନ୍ତି କିଛି ଜଙ୍ଗଲକୁ କିଛି ଅସ୍ତ୍ର ନେଇକି ଯାଇନଥିଲେ, ଖାଲି କାତି ନେଇକି ଯାଇଥିଲେ ଜଙ୍ଗଲ ଉଡ଼ିଙ୍ଗ କରିବାକୁ। କିନ୍ତୁ ଦେଖିଦେଲେ ତ ସେଥିପାଇଁ ତାକେ ସେ ଗୋଟେ ବାଡ଼ି କରିକିରି ଗୋଟେ କାଠଟାକୁ ଗୁଜିଆ କରିକିରି ସେଥିରେ ଖୋଳୁଛନ୍ତି। ଦେଖିବା କେତେ ବଡ଼ ଚେରେଙ୍ଗା କାଢ଼ୁଛନ୍ତି। ସେ ପଥର ଟିକେ କାଢ଼ି ସାରିଲେଣି। ଚେରେଙ୍ଗାଟା ଏମିତି ଲମ୍ବାରେ ଅଛି, ଉପରକୁ ଦେଖାଯାଉଛି, ଆପଣ ଦେଖୁଥିବେ। ଆଉ ଜଣେ ବି ସେପଟରୁ ଆସିଲେ, ମିଶିକିରି ଖୋଳୁଛନ୍ତି। ଦେଖିବା କେତେଟା ବାହାରୁଛି ଏ ଭିତରୁ। ସେମାନେ ଖୋଳୁଛନ୍ତି, ଦେଖିଲେ ବି ଛୋଟ ଛୋଟ ଏଗୁଡ଼ାକ ଅଛି, ଲମ୍ବାରେ ଅଛି। ହଁ, ଗୋଟେ ପିସ୍ କାଢ଼ିଦେଲେ ସେଠୁ। ଦେଖନ୍ତୁ ଇଏ ଆଳୁ ଭଳିଆ ହେଇଛି। ଆଳୁ ଯେମିତି ଦେଖାଯିବ ସେମିତି ଦେଖାଯାଉଛି, କିନ୍ତୁ ଆ ଦେହରେ ଚେର ବେଶୀ ରହୁଛି। ଆଳୁ ମୋଟା ହୋଇଥାଏ, ଇଏ ବେଶୀ ମୋଟା ହୁଏନି, ମିଡ଼ିୟମ୍ ସାଇଜ୍, ହାତ ସାଇଜ୍ରେ ରୁହେ। ଦେଖନ୍ତୁ ଚେରେଙ୍ଗା ଗୋଟେ ସେ କାଢ଼ି ସାରିଲାଣି, ଆଉ ଗୋଟେ ଖୋଳୁଛନ୍ତି ସେ ପିଲା। ଦେଖିବା କେମିତି ସେ ଚେରେଙ୍ଗା କାଢ଼ୁଛନ୍ତି। ଜଣେ କାଢ଼ି ସାରିଲାଣି, ଆଉ ଜଣଙ୍କର ଦେଖିବା। ସେ ଖୋଳା ଚାଲିଛି ତାଙ୍କର, କିନ୍ତୁ ଆଉ ଗୋଟେ ପିସ୍ ରହିଯାଇଛି ଏପଟକୁ। ଦେଖନ୍ତୁ ଇଏ ବି କାଢ଼ା ହେବ, କେମିତି ଲାଗୁଛି ଦେଖିବା, ଇଏ କେମିତି ବାହାରିବ ଆଉ କେତେ ବଡ଼ ବାହାରିବ।
ଖୋଳୁଛନ୍ତି, ଆଉ ଅଳ୍ପ ସମୟ ପରେ ବାହାରି ପଡ଼ିବ। ଦେଖନ୍ତୁ, ଲମ୍ବାରେ ସେ କାଢ଼ି ସାରିଲେଣି, କେତେ ହେବ ଆଉ ଯାହା ଅଛି ଏବେ ଭିଡ଼ିକି କାଢ଼ି ଭିଡ଼ୁଛନ୍ତି। ଦେଖନ୍ତୁ, ହଁ, ବାହାରିବ ବାହାରିବ, ଭିଡ଼ୁଛନ୍ତି ଦେଖନ୍ତୁ। ନାଇଁ, ଆଉ ଟିକେ ମାଟି ଲାଗିଛି, ଅଧିକା ଚେର ଲାଗିଛି, ସେଥିପାଇଁ ଟିକେ ତାକୁ ଆଉ ଟିକେ ଖୋଳିବାକୁ ପଡ଼ିବ, ନହେଲେ ସେ ଫାଟିଯିବ, ସେଇଟା ସିଝିବନି ଭଲରେ। ସେଥିପାଇଁ ସେ ଭିଡ଼ିଲେ ଆଉ ଥରେ। ଦେଖନ୍ତୁ, ଖୋଳୁଛନ୍ତି ଖୋଳୁଛନ୍ତି। ଏସବୁ ବାଡ଼ିରେ ତ ଖୋଳିବା କଥା, ଗୁଜିଆ କରିକି। ହଁ, ଭିଡ଼ିଲେ, ଏଥର ବାହାରି ପଡ଼ିବ ପରା, ଦେଖିବା। ହଁ, ଲୁଜ୍ ହେଇଗଲାଣି, ଏଥର ବାହାରି ପଡ଼ିବ। ହଁ, ଦେଖିବା କେମିତି। ହଁ, ବାହାରି ପଡ଼ିଲା, ଦେଖନ୍ତୁ, ବାହାରି ପଡ଼ିଛି। ସେ କାଢ଼ି ଦେଇଛନ୍ତି ପଦାକୁ। ଦେଖନ୍ତୁ, ଇଏ ଖୋଳା ସରିଯାଇଛି। ଦେଖନ୍ତୁ, ଇଏ ଧରିଛନ୍ତି ହାତରେ, ବାହାରିଲା 2 ପିସ୍ ଚେରେଙ୍ଗା, ଯାହାକି ଆମର ଏଇଟା ତରକାରୀ ପାଇଁ ଉପଯୋଗୀ। ମାନେ ସିଝିବ, ଏମିତି ଲାଗିବ ବେଷ୍ଟ। ତା ଦେହରେ ବାଇଗଣ ଟିକେ ପକାଇଦେବେ, ଆଉ କଞ୍ଚା ଲଙ୍କା, ପିଆଜ ଟିକେ ପକାଇବେ, ଆଉ ଆଳୁ, ଟମାଟୋ ଯାହା ମିଶାଇବା କଥା ମିକ୍ସ କରିବେ। ଦେଖିବେ, ତରକାରୀ କରିବେ, ଖାଉଥିବେ, ମନେ ପଡ଼ୁଥିବ ଆପଣଙ୍କର, ଆହୁରି ଖାଇବେ, ଆହୁରି ଖାଇବେ ଲାଗିବ ଆପଣଙ୍କୁ। କାହିଁକିନା ଏ ଏମିତିକା ଜିନିଷ, ଜଙ୍ଗଲ ଜିନିଷ। ଦେଖନ୍ତୁ, ଆମେ ସେଠୁ ପଳେଇ ଆସିଲୁ। ଆପଣଙ୍କୁ ଶିଆଳି ପତ୍ର ଦେଖେଇବି। ଶିଆଳି ପତ୍ର ଯାହାକି ଆମର ଖଲି ହେଉଥାଏ, ଆଗରୁ ଖଲି କରନ୍ତି, ଆଉ ଯେଉଁ ନାସ୍ତା କରନ୍ତି ଢାବାରେ, ରାସ୍ତା ତଳେ ଏଇ ପତ୍ର ସବୁ ବ୍ୟବହାର ହୁଏ ସବୁଠି। ଏବେ ତ ଆଉ ସେ ପତ୍ର ବ୍ୟବହାର ହେଉନି, ଆଉ ଏବେ ତ ଖାଲି କାଗଜରେ ଠୋଲା ବନା ହେଉଛି। କିନ୍ତୁ ସେଇଟା ଆଗରୁ ଚାଲୁଥିଲା, ସେଇଟା ଏବେ ପର୍ଯ୍ୟନ୍ତ ବି ଚାଲିଛି। ଆମ ପିଲାମାନେ ଆଗକୁ ପଳେଇଲେଣି, ଦେଖନ୍ତୁ, ଭିଡ଼ିଓ ସୁଟିଂ କରୁଛନ୍ତି ଯାଇକିରି ଆଗରେ ପଥର ଉପରେ। ଭଲ ଲୋକେସନ୍ ଦେଖିଲେ ଭଲ ଲାଗୁଛି, ସେଥିପାଇଁ ତାକେ ଯାଇକିରି ଭିଡ଼ିଓ ସୁଟିଂ କରୁଛନ୍ତି। ପିଲାମାନେ ଆଗରୁ ପଳେଇଛନ୍ତି ଏପଟେ। ଏଇଟା ହେଉଛି ଡଙ୍ଗଟା, ଯାହାକି ଦେଉଛନ୍ତି ମାଟି ଭଳିଆ, ସେଇଟା ଡଙ୍ଗଟା ଆଗକୁ ଯିବା ପାଇଁ ରାସ୍ତାଟା ଆର ଜଙ୍ଗଲକୁ। ଏମିତି ଉପରେ ଉପରେ ଏଇ ଜଙ୍ଗଲଟା କଟିଂ କରିକିରି ନେବେ ଆଗକୁ। କଟିଂ ନେଲା ପରେ ରାଇଟ୍ ସାଇଡ଼୍ ରହିବ ଗୋଟେ ଜଙ୍ଗଲ, ଲେଫ୍ଟ ସାଇଡ଼୍ ଗୋଟେ ଜଙ୍ଗଲ, ଏକା ଭଳି ରହିବ। ମଝିରୁ ତାକୁ ଦୁଇ ଭାଗ କରାହେବ। ଏପଟେ ଗୋଟେ ଗାଁ, ସେପଟେ ଗୋଟେ ଗାଁ, ସେ ଜଙ୍ଗଲକୁ ଦଖଲ କରିବେ। ସେଥିପାଇଁ ସେ ମଝିରେ ଗୋଟେ ରାସ୍ତା ଫିଟଉଛନ୍ତି, କାହିଁକିନା ଏପଟ ଲୋକ ସେପଟେ ଯିବେନି, ସେପଟ ଲୋକ ଏପଟେ ଆସିବେନି। ଏଥିପାଇଁ ଏମିତି କରୁଛନ୍ତି, କାହିଁକିନା ସବୁ ଦିଗ ଯଦି ଗୋଟେ ଠାଙ୍ଗରେ ରହିବ, କଳି ଝଗଡ଼ା ହେବେ। ସେଥିପାଇଁ ମଝିରୁ ଆଗେ ଲୋକେସନ୍ କରୁଛନ୍ତି। ଦେଖନ୍ତୁ, ଏସବୁ ଜଙ୍ଗଲ ଭିତରର ଦୃଶ୍ୟ। ଆମେ ଯାହାକି ଗଳି ଗଳି ଯାଉଛୁ, ଆଉ କିଛିଟା ଓଳା ହେଇଛି, ଆଉ କିଛିଟା ଓଳା ହେଇନି। ଉପରେ ବଡ଼ ଗଛ ଅଛି, ସେଥିରେ ଆମେ ନଇଁ ନଇଁ ଯାଉଛୁ, କେତେ ଠିଆ ହେଇକି ଯାଉଛୁ। ଏଇଟା ଭାଲିଆ ଗଛ, ଏଠି ଗୋଟେ ଶୁଖି ଯାଇଛି। ଦେଖନ୍ତୁ, ଏ ଭାଲିଆ ଗଛ ପାର ହେଇକିରି ମୁଁ ଆସୁଛି। ଭାଲିଆ ଗଛ ପାର ହେଇଗଲା ପରେ ଏଇଟା ଗୋଟେ ଗଳି ରାସ୍ତା। ଦେଖନ୍ତୁ, କେମିତି ଲମ୍ବାରେ ଦେଖାଯାଉଛି। ଏଇଠି ଦେଖିବେ ଆପଣ, ଗଳି କଟା ହେଇଛି ଜଙ୍ଗଲ ଭିତରେ। ଉପରେ ବି ଗଛ ଅଛି, ସାଇଡ଼ରେ ଗଛ ଅଛି। ଏ ଗଳି ରାସ୍ତାରେ ଏମିତି ଚାଲିକିରି ଯିବେ ସବୁ ଆଗକୁ। ଆଗକୁ ପଳେଇଲାଣି 5 7 ଲୋକ, ଆମେ ଆଉ 3 4 ଲୋକ ପଛରେ ରହିଯାଇଛୁ। ଏବେ ସେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ବହୁତ ଭଲ ଜାଗା ଇଏ। ଏଠି ଜଙ୍ଗଲରେ ସବୁ ପ୍ରକାର ଜନ୍ତୁ ଅଛନ୍ତି, ଯାହାକି ଜଙ୍ଗଲ କୁକୁଡ଼ା, ଜଙ୍ଗଲ ମୟୂର, ଜଙ୍ଗଲ ହରିଣ, ଜଙ୍ଗଲ କୁଟୁରା, ବାରହା ସବୁ ଏ ଜଙ୍ଗଲରେ ଅଛନ୍ତି। ଆପଣମାନେ ଦେଖିଥିବେ କି ନ ଦେଖି, ଦିନରେ ତ ଦେଖାଯିବନି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ତାଙ୍କ ଚରିବା ଦୃଶ୍ୟ ନହେଲେ ବୁଲିବା ଦୃଶ୍ୟ ବି ଦେଖାଯାଆନ୍ତି। ଏବେ କାହିଁକିନା ଅଧିକା ଲୋକ ଯିବାରେ ପାଟି କରିବାରେ ସେମାନେ ଆଗକୁ ଭୟରେ ପଳାଉଛନ୍ତି। ପଛରେ ପିଲାମାନେ ଆମର ରହିଯାଇଥିଲେ, ପଛରୁ କେତେଟା ହସି ହସି ଆସୁଛନ୍ତି। ସେ ପିଲାମାନେ ରହିଯାଇଥିଲେ ସବୁ ଏ ପଛରେ ପଛରେ ଆସିକିରି ଆଗରେ ଯାଇକିରି ଜଣେ ହାଣୁଛି। ଦେଖନ୍ତୁ, ମୁଁ ମଝିରେ ଛିଡ଼ା ହେଇ ପଡ଼ୁଛି, ସେପଟୁ ଦେଖୁଛି କେମିତି ଦେଖାଯାଉଛି ସେ ଜଙ୍ଗଲ। ଦେଖିବା ପାଇଁ ଲଙ୍ଗରୁ ଉଠେଇବା ପାଇଁ ଭିଡ଼ିଓ ଦେଖେଇବାକୁ ଚାହୁଁଥିଲି, କିନ୍ତୁ ଲଙ୍ଗରୁ ଉଠେଇବାକୁ ସୁବିଧା ହେଉନି, କାହିଁକିନା ଚାରିପଟେ ଗଛ ରହିଯାଉଛି। ଆମେ ଜଙ୍ଗଲ ଭିତରେ ଭିତରେ ହିଁ ଯାଉଛୁ, ସେଥିପାଇଁ ଆଉ ଦୂରକୁ ଦେଖେଇବାଟା ସମ୍ଭବ ହେଉନି, କାହିଁକିନା ଗଛ ଆଢୁଳା ହେଇଯାଉଛି। ସେଥିପାଇଁ ସେଇଠି ଆମେ ଏଇଠୁ ୟା ପରେ ଆଉ କିଛି ସମୟ ପରେ ଆମେ ଘରକୁ ଫେରିବୁ। 12ଟା ଘଣ୍ଟେ ଟାଇମ୍ ହେଲାଣି, ଆଉ କମ୍ ସମୟ। ଦେଖନ୍ତୁ, ଜଙ୍ଗଲର କୋଳି ଇଏ ଯେଉଁ କଣ୍ଟେଇ କୋଳି କହୁଛନ୍ତି। ଏ କଣ୍ଟେଇ କୋଳି ପିଲାମାନେ ବହୁତ ଖାଆନ୍ତି ମଜାରେ। ପାଚିଗଲେ ଟିକେ କଳା ଦେଖାଯିବ, ଆଉ ନ ପାଚିଥିଲେ ଟିକେ ମାଟିଆ ଦେଖାଯିବ। ଏ ଗଛ ଗୁଡ଼ାକ ସବୁ ଏ ଜଙ୍ଗଲରେ ବହୁତ ଅଛି, ପିଲାମାନେ ଖାଉଛନ୍ତି, ଯେଉଁଟାକି ଭାଲୁ ଖାଏ ବୋଲି କହନ୍ତି। ଭାଲୁ କ'ଣ ଖାଇବେ, ଏଇ ଯୁଗରେ ମଣିଷ ବି ଖାଇପାରନ୍ତି। ଯିଏ ଯିବ ସେ ଜଙ୍ଗଲକୁ ସେଇଗୁଡ଼ା ଖାଉଛନ୍ତି। ଦେଖନ୍ତୁ, ତୋଳିକିରି ଖାଉଛନ୍ତି ପିଲାମାନେ। ପାଚିକି ରହିଛି ସବୁ ଏପଟେ, ବହୁତ ମାତ୍ରାରେ ପାଚିଛି। ଦେଖନ୍ତୁ, ଏଇଟା ଦେଖିବି ଆପଣଙ୍କୁ ଜୁମ୍ କରିକିରି ମୁଁ ଏପଟେ। ଏଠି ଦେଖନ୍ତୁ, ଏ ଗଛରେ କେମିତି ପାଚିଛି ସବୁ, କଳା କଳା ଦେଖାଯାଉଛି ଯେଉଁଗୁଡ଼ାକ, ସେଗୁଡ଼ାକ ପାଚିଲା ଗୁଡ଼ାକ। ଯେଉଁଟା ମାଟିଆ ଦେଖାଯାଉଛି ଏଇଠି ଗଛରେ ଦେଖନ୍ତୁ ଫୁଲ ଅଛି। ଏଗୁଡ଼ାକ ସବୁ କଣ୍ଟେଇ କୋଳି ଗଛ। ଜୁମ୍ କରି ଯେଉଁ ଦେଖିଲି, ସେଇଟା କଣ୍ଟେଇ କୋଳିଟା ଆପଣ ଦେଖିଥିବେ। ଆଉ ସେଇଟା କଣ୍ଟେଇ କୋଳି ଗଛ ଖାଇବାକୁ ବହୁତ ମଜା ଲାଗେ। କଣ୍ଟେଇ କୋଳି ଖାଇଲା ପରେ ଆମେ ଗଳି ରାସ୍ତାରେ ଚାଲିଲୁ। ଲାଷ୍ଟ ହେବ ଏଥର ଆମର ଜଙ୍ଗଲ। ଆମେ ପଳେଇ ଆସିଲୁଣୁ ଅତି କମ୍ରେ 5-7 କିଲୋମିଟର ଦୂର। ସେଇଠୁ ଆମେ ତଳକୁ ଖସିକିରି ଯିବୁ, କାହିଁକିନା ଆଉ ସେଇଠୁ ଅଧା ଲୋକ ଯାଇଥିବେ, ଆଉ ସମସ୍ତେ ଯିବାଟା ଗୋଟେ ପଟେ ସମ୍ଭବ ହେବନି। ସେଥିପାଇଁ ଏଠି ପିଲାମାନେ ଆସି ବସିଛନ୍ତି ଟିକେ। ଏଇଠି ମୁଁ ଆସିକି ପହଞ୍ଚିଗଲି। ଏଇଠି ଆଗ ପଟେ ବି ଲୋକ ବସିଛନ୍ତି। ମୁଁ ଯେଉଁପଟେ ଦେଖାଉଛି ଭିଡ଼ିଓ, ସେ ଗଛ ପଟେ ଗୋଟେ ଆଗରେ ବସିଛନ୍ତି। ସେ ଆଗରେ ମୁଁ ଯେଉଁପଟେ ଅନେଇଲି, ସେପଟେ ବସିଛନ୍ତି ଲୋକ। ଏ ପଛପଟେ ବସିଛନ୍ତି ମୋର ଲୋକ। ସବୁଆଡ଼େ ଦେଖେଇ ହେବନି, କାହିଁକିନା ସବୁ ଜଙ୍ଗଲ ଏରିଆ ତ, ସବୁ ଯିଏ ଯୁଆଡ଼େ ବସିଛନ୍ତି। ମୁଁ ଆସି ପହଞ୍ଚିଗଲି ଲାଷ୍ଟରେ ଏଠି। ଜଙ୍ଗଲ ଭିତରେ ବି କଦଳୀ ଗଛ ଅଛି, ମଣ୍ଡା ଗଛ ଅଛି, ସବୁ ପ୍ରକାର ଗଛ ଅଛି ଏଠି। ଯାହା ଦେଖିବେ ସବୁ ଜଙ୍ଗଲ ଲୋକ ଲଗେଇଛନ୍ତି। ଜଙ୍ଗଲରେ ଯେଉଁମାନେ ବ୍ୟବହାର କରୁଛନ୍ତି ସବୁ ସେଇ ଜାଗା ଗୁଡ଼ାକ ସେମାନେ ଲଗେଇଛନ୍ତି। ଏଠି ବସିଛନ୍ତି। ଟାଇମ୍ ହେଇଗଲାଣି, ଯିବା ବୋଲି କହୁଛନ୍ତି। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଅଲ୍।